ଗୋଟିଏ ପରେ ଗୋଟିଏ ଦାବିକୁ ଲୋକଙ୍କର ପୂରଣ କରୁଛନ୍ତି ସରକାର। ତେବେ ଲୋକେ କହୁଥିଲେ ଯେ ବିଜେପି ସରକାର ଆସିବା ପରେ ସବୁକିଛି ବଦଳି ଯାଉଛି, ଅନେକ ଜିନିଷର ଦରଦାମ ବଢ଼ୁଛି, ଅନେକ କଥା ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହାକୁ ପୂରଣ କରୁନାହାନ୍ତି। କାହିଁକିନା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦିଜୀ ସମସ୍ତ ପ୍ରକାରର ପ୍ରତିଶ୍ରୁତି ଦେଇଥିଲେ, ଅନେକ ବଡ଼ ବଡ଼ କଥା କହିଥିଲେ ବୋଲି ଲୋକେ କହୁଥିଲେ ଯେ ଏମିତି ସବୁ କଥା କହିବା ପରେ ବି କାହିଁକି ସରକାର କିଛି ବି ଦାବି ପୂରଣ କରୁନଥିଲେ। କିନ୍ତୁ ଆପଣମାନେ ଦେଖିପାରୁଥିବେ ଯେ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହୋଇଛି, ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ସୁଭଦ୍ରା ଯୋଜନା କଥା ସରକାର ଯାହା କହିଥିଲେ, ହୁଏତ ସେଥିରେ କିଛିଟା ବ୍ୟତିକ୍ରମ ରହିଛି। ସରକାର କହିଥିଲେ ଏକା ମୋଟରେ ମିଳିବ, କିନ୍ତୁ 5-5 ହଜାର କରିକି ମିଳୁଛି। ସେ ଯାହା ବି ହେଉ, ଟଙ୍କା କିନ୍ତୁ ମିଳୁଛି। ସରକାର ଯାହା କହିଥିଲେ ସେ ପ୍ରତିଶ୍ରୁତି ସରକାର ରକ୍ଷା କରିଛନ୍ତି। ଏନେଇ ଲୋକମାନେ ଖୁବ୍ ଖୁସି ରହିଛନ୍ତି। ତେବେ ପାର୍ବଣ ଋତୁରେ ସମସ୍ତଙ୍କୁ ଟଙ୍କା ମିଳିଥିବା ଯୋଗୁଁ ସମସ୍ତେ ମଧ୍ୟ ବେଶ୍ ଖୁସି। ହୁଏତ ଏକ ଧନିକ ପରିବାର ପାଇଁ ଏହି 5000 ଟଙ୍କା କିଛି ନୁହେଁ, କିନ୍ତୁ ଜଣେ ଗରିବ ପରିବାର ପାଇଁ ଏହି 5000 ଟଙ୍କା ଅନେକ ଅନ୍ଧାରରୁ ଆଲୋକକୁ ଯିବା ପାଇଁ ରାସ୍ତାଟିଏ। ସେମାନେ ଯଦି ଚାହାନ୍ତି, ତେବେ ନିହାତି ଭାବରେ ଛୋଟ ଛୋଟ ପୁଞ୍ଜି ନିବେଶ କରି ଏକ ଭଲ ବ୍ୟବସାୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉ, ବିଜେପି ସରକାରଙ୍କ ପ୍ରତି ଲୋକମାନେ ବର୍ତ୍ତମାନ ସମୟରେ ବେଶ ଖୁସି ଅଛନ୍ତି। ଆଉ କୁହାଯାଉଛି, ସରକାର ଯେଉଁ ଭତ୍ତା ଟଙ୍କା ପ୍ରଦାନ କରିବେ ବୋଲି କହିଥିଲେ ବୃଦ୍ଧ ବୃଦ୍ଧାମାନଙ୍କୁ, କାହିଁକି ଏପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି? ଆଉ ଖୁବ୍ ଶୀଘ୍ର ତାହା ମିଳିବ ବୋଲି ଶୁଣିବାକୁ ମିଳୁଛି ଯେ 3500 ଟଙ୍କା ଭତ୍ତା ଟଙ୍କା ମିଳିବ, ଯାହାକି ଖୁବ୍ ଶୀଘ୍ର ବୃଦ୍ଧ ବୃଦ୍ଧାମାନଙ୍କୁ ମିଳିବା ସହିତ ଯେଉଁମାନେ ବି ମାନସିକ କିମ୍ବା ଶାରୀରିକ ବିକଳାଙ୍ଗ, ସେମାନଙ୍କୁ ମଧ୍ୟ ଏହି ସହାୟତା ମିଳିବ। ତେବେ ବୃଦ୍ଧ ବୃଦ୍ଧା, ମାନସିକ ବିକଳାଙ୍ଗ କିମ୍ବା ଶାରୀରିକ ବିକଳାଙ୍ଗର ଲୋକମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ତେବେ ଏହି ସୁବିଧା ଖୁବ୍ ଶୀଘ୍ର ଲୋକଙ୍କ ପାଖରେ ଉପଲବ୍ଧ ହେବ ବୋଲି ଜଣାଯାଇଛି, କିନ୍ତୁ କେବେ ଉପଲବ୍ଧ ହେବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଦେଖାଯାଉ ସରକାର ଲୋକଙ୍କର ସବୁ ଦାବିକୁ କେବେ ପୂରଣ କରୁଛନ୍ତି, କାହିଁକିନା ଅନେକ ଦାବି ରହିଛି ଆହୁରି ଲୋକଙ୍କର। ଦେଖାଯାଉ ସମସ୍ତ ଦାବିକୁ ସରକାର କେବେ ପରିପୂର୍ଣ୍ଣ କରୁଛନ୍ତି। କିନ୍ତୁ ବିଜେପି ସରକାର ଉପରେ ସମସ୍ତଙ୍କର ରହିଛି ପ୍ରଗାଢ଼ ବିଶ୍ୱାସ ଆଉ ଢେର ସାରା ଭଲ ପାଇବା। ତେଣୁକରି ବିଜେପି ସରକାର କେବେ ଭଲ ପାଇବାର ମୂଲ୍ୟ ଦେବେ, ତାହା ତ ସମୟ କହିବ। ଜୟ ଜଗନ୍ନାଥ।